ମାଆଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। କଥା ଭାବିଲେ ଆମ ଦେହ ଭାବ ବିହ୍ୱଳରେ ଉଠି ପଡ଼ୁଛି, ଫୁଲି ଉଠୁଛି, କାହିଁକିନା ଆଜି ଏଇ ଯେଉଁ ଯାତ୍ରାରେ ଆମେ ବହୁତ ଭାବବିହ୍ୱଳ ହେଇ ଆସି ମାଆଙ୍କ ବ୍ରତ ପାଳନ କରିବାକୁ ଆସିଛୁ। ଥିଲେ କେଉଁ ଜନ୍ମରେ ଆମେ ପୁଣ୍ୟ ଫଳ ଯୋଗୁଁ ଆଜି ମାଆଙ୍କର ବ୍ରତ ପାଳନ କରୁଅଛୁ। ସବୁ ଦେଖି ବହୁତ ଆତ୍ମବିଶ୍ୱାସ ଆସୁଅଛି, କାହିଁକିନା ମାଆଙ୍କ ଯୋଗୁଁ ଆମେ ବହୁତ ଉପକୃତ ହେଇଛୁ। ମାଆଙ୍କ ଆଶୀର୍ବାଦରେ ଆମେ ବହୁତ ପରିବାର ପ୍ରଫୁଲ୍ଲିତ ହେଇ ଉଠିଛନ୍ତି। ତେଣୁ ମାଆଙ୍କୁ ବିଶ୍ୱାସ କରି ଆମେ 21 ଦିନ ଯାତ୍ରା କରି ଆସୁଅଛୁ। ଆମର ଦଣ୍ଡଯାତ୍ରା ପୂର୍ବପୁରୁଷରୁ ଲାଗି ରହିଅଛି। ଏଇଥିରେ ମାଆଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। ଆମେ 21 ଦିନ ଧରି ଯାତ୍ରା କରୁଅଛୁ। ଏଇ ଦଣ୍ଡରେ ମୁଁ 30 ବର୍ଷ ହେଲା ଭକ୍ତ ହେଇ ଆସୁଅଛି। ମୁଁ ହେଉଛି ଏଇ ଦଣ୍ଡର ଛାଟଭୁକ୍ତା। ମଝିରେ 5 ବର୍ଷ କାଳସୀ ହୋଇଥିଲି। ଆଉ ମାଆଙ୍କର ବିଶ୍ୱାସ ଯୋଗୁଁ ସମସ୍ତେ ଖାଲି ପାଦରେ ଚାଲି ଯେଉଁ ଖରା ତରାରେ ସମସ୍ତେ ଆସି ଏଠି ମାଆଙ୍କର ବ୍ରତ ପାଳନ କରୁଛନ୍ତି। ବହୁତ ବିଶ୍ୱାସ, ମାଆଙ୍କ ଯୋଗୁଁ ବହୁତ ଉନ୍ନତି ହେଇଛି, ଭକ୍ତମାନଙ୍କର ଉନ୍ନତି, କାହାର ଅପୁତ୍ରିକ ପୁତ୍ରଦାନ ହେଇଛି, କାହାର କୌଣସି ଅସୁବିଧା ହେଇନି ମାଆଙ୍କ ପାଖକୁ ଆସିକି। କଥା ଭାବିଲେ ଆମ ଦେହ ଭାବ ବିହ୍ୱଳରେ ଉଠି ପଡ଼ୁଛି, ଫୁଲି ଉଠୁଛି, କାହିଁକିନା ଆଜି ଏଇ ଯେଉଁ ଯାତ୍ରାରେ ଆମେ ବହୁତ ଭାବବିହ୍ୱଳ ହେଇ ଆସି ମାଆଙ୍କ ବ୍ରତ ପାଳନ କରିବାକୁ ଆସୁଛୁ। ଭାଗ୍ୟରେ ଥିଲେ କେଉଁ ଜନ୍ମରେ ଆମେ ପୁଣ୍ୟଫଳ ଯୋଗୁଁ ଆଜି ମାଆଙ୍କର ବ୍ରତ ପାଳନ କରୁଅଛୁ। ମାଆଙ୍କୁ ଦେଖି ବହୁତ ଆତ୍ମବିଶ୍ୱାସ ଆସୁଅଛି, କାହିଁକିନା ମାଆଙ୍କ ଯୋଗୁଁ ଆମେ ବହୁତ ଉପକୃତ ହେଇଛୁ। ମାଆଙ୍କ ଆଶୀର୍ବାଦରେ ଆମେ ବହୁତ ପରିବାର ପ୍ରଫୁଲ୍ଲିତ ହେଇ ଉଠିଛନ୍ତି। ତେଣୁ ମାଆଙ୍କୁ ବିଶ୍ୱାସ କରି ଆମେ 21 ଦିନ ଏଇ ଯାତ୍ରା କରି ଆସୁଅଛୁ।